ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲୋନ୍ ଅଛି, ଲୋନ୍ ସୁଝି ପାରୁନାହାନ୍ତି, ହାତରେ ମାତ୍ର ଗୋଟିଏ ଦିନ ଟାଇମ୍ ଅଛି। ମୁଁ ଟିକେ ଡେରି ହେଇଗଲା ଭିଡ଼ିଓ କରିବା ଆଜ୍ଞା। ଯଦି ଲୋନ୍ ଆପଣଙ୍କର ଅଛି, ବହୁତ ନୋଟିସ୍ ଆସୁଛି, ଚାହୁଁଛନ୍ତି ସେଟଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, NPA ଆପଣଙ୍କ ଅଲରେଡ଼ି ହେଇଯାଇଛି, ବହୁତ 90 ଦିନ ଉପରେ କ୍ରସ୍ କରିଯାଇଛି ବା ଲୋନ୍ ଆପଣ ଦେବା ସକ୍ଷମ ହେଇପାରୁନାହାନ୍ତି, କିଛି ଅଲଗା କିଛି ପଦକ୍ଷେପ କରିବାକୁ ମଧ୍ୟ ପଛଉନାହାନ୍ତି ମଧ୍ୟ ବି, କିନ୍ତୁ ଆପଣ ବର୍ତ୍ତମାନ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଏବଂ ସେ ସିବିଲ୍ ସ୍କୋର ମଧ୍ୟ ଖରାପ ଅଛି, ଅନ୍ୟ କେହି ଆପଣଙ୍କୁ ଲୋନ୍ ଦେଉନାହିଁ। ଏ ଭିଡ଼ିଓଟି ନିହାତି ଆପଣ ଦେଖିବା ସହିତ ସମସ୍ତଙ୍କୁ ପଠାଇଦେବେ, କାରଣ ହାତରେ ମାତ୍ର ରାତି ପାଇଲେ ମାତ୍ର ଆଜ୍ଞା ଗୋଟିଏ ଦିନ। କ୍ଷମା କରିବେ, ଗୋଟେ ଭିଡ଼ିଓ ଡେରି ହେଇଗଲା, ମୋ ଦେହ ଭଲ ନଥିଲା, ମୋର ଟିକେ ଡେରିରେ ଭିଡ଼ିଓ କରିବା। ଗୋଟିଏ ଦିନ ସମୟ ଅଛି। ବହୁତ କମ୍ ଲୋକ ଜାଣିଛନ୍ତି ଏ ବିଷୟରେ। ଦେଖନ୍ତୁ, ଆପଣଙ୍କର ଗୋଟେ ମୁଁ କହି ରଖୁଛି, ରାଷ୍ଟ୍ରୀୟ ଲୋକ ଅଦାଲତ ଗୋଟେ ଜିନିଷ ଅଛି, ଯିଏକି ଆପଣଙ୍କର ଲୋନ୍ ଯାହା ବି ଥାଉ, ଯଦି ଅଧିକ ଦିନ ହେଇଗଲାଣି, ଟଙ୍କା ଦେଇପାରୁନାହାନ୍ତି, ବର୍ଷରେ ଚାରିଥର ଏ ଜିନିଷ ବସେ। ଗୋଟେ ମାର୍ଚ୍ଚ, ଗୋଟେ ଜୁନ୍, ଗୋଟେ ସେପ୍ଟେମ୍ବର ନା କ'ଣ, ଗୋଟେ ଡିସେମ୍ବର ବସେ। ଏଇଟା କେଉଁଠି ବସିବ, କିପରି ଜାଣିବେ? ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ହାତରେ ମାତ୍ର ଗୋଟିଏ ଦିନ, ମାତ୍ର 13 ତାରିଖ। ଆଜି ହେଲା 12 ତାରିଖ, ଭିଡ଼ିଓ କରୁଛି, ରାତି ପାଇଲେ 13। ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ମଧ୍ୟ ବି ବ୍ୟାଙ୍କରୁ ମଧ୍ୟ ବି ଛୁଟକାରା ମଧ୍ୟ ବି ପାଇପାରିବେ। ନହେଲେ ଆଜ୍ଞା ବ୍ୟାଙ୍କ ଲୋନ୍ ଚିଠି କରୁଥିବ, ଟେନସନ୍ ହେଉଥିବେ, ଘରେ ଟେନସନ୍ ହେଉଥିବେ, ଆଉ ପୁଣି ସିବିଲ୍ ମଧ୍ୟ ଅନ୍ୟ କୌଣସି ବ୍ୟାଙ୍କ ଫ୍ୟୁଚର ମଧ୍ୟ ଲୋନ୍ ଦେଉନାହିଁ। ବର୍ତ୍ତମାନ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଯଦି ଫେସ୍ ହେଉଥିଲେ ଫଲୋ କରି ରଖିବେ। ବହୁତ ଇନଫର୍ମେସନ୍ ଭିଡ଼ିଓ ଆମେ ଦେଉଛୁ। ଭିଡ଼ିଓ ଗୋଟେ ଲାଇକ୍ କରିବେ ତ ଲାଇକ୍ କରିବେ, ଭିଡ଼ିଓ ଲୋକଙ୍କ ପାଖକୁ ଯିବ। ଏଇ ଭିଡ଼ିଓ ଲାଇକ୍ କଲେ କାହାର ଗୋଟେ ଜୀବନ ବଦଳିଯିବ, କାରଣ ସେ ଜାଣିନଥିବ, ସେ ଜାଣିଯିବ। ତ ଲାଇକ୍ କରିବାକୁ ନିଶ୍ଚୟ ଭୁଲିପାରିନି। ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, କାରଣ ଆମେ ଦେଖିଛୁ ଆଜ୍ଞା, ଯେତେବେଳେ ମନ ଦୁଃଖ ଯେତେବେଳେ ହୁଏ, ଯେତେବେଳେ ଖବର ଆସେ ସାରେ କିଏ ଦୁଇ ଜଣ ଆତ୍ମହତ୍ୟା କରିଗଲେ, ଘରେ ପରିବାର ଛୋଟ ଛୁଆ ମଧ୍ୟ ଆତ୍ମହତ୍ୟା କରିଦେଉଛନ୍ତି ଏଇ ପଇସା ପାଇଁ ଆଜ୍ଞା। କାରଣ ପଇସା ଏଭଳି ଗୋଟେ ଜିନିଷ ଯିଏକି ଲୋକ ମାନେ କିଛି ଲୋକ ମାନ ସମ୍ମାନକୁ ଜଗେଇକି ଆଜ୍ଞା ନିଜ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ ମୁଁ କହୁଛି, କଥା କହୁଛି, ଆପଣ ବିଲକୁଲ ସେ ଷ୍ଟେପ୍ ନିଅନ୍ତୁ ନାହିଁ। ସବୁର ପରିସ୍ଥିତି କିଛି ନା କିଛି ଗୋଟେ ଅଛି। ଯଦି ଆପଣ ପଇସା ସୁଝି ନାହାନ୍ତି ବା ଯାହା ବି XYZ ହେଇଛି, ଗାଡ଼ି ଆଣିଛନ୍ତି, ଗାଡ଼ି ସୁଝି ପାରୁନାହାନ୍ତି, କିନ୍ତୁ ହଁ, ଠକା ଆପଣ ପଇସା ଆଜି ଠକେଇବା ଉଦ୍ଦେଶ୍ୟରେ କରନ୍ତୁନି। ଯଦି ଆପଣ ପ୍ରକୃତ କିଛି ସେଟା ସିଚୁଏସନ୍ କ୍ରିଏଟ୍ ହେଇଗଲା ଯେ ଆପଣ ଦେଇପାରୁନାହାନ୍ତି, ତାହେଲେ ଏ ରାଷ୍ଟ୍ରୀୟ ଲୋକ ଅଦାଲତ ଜିନିଷ ଅଛି, ଆପଣ ଯାଆନ୍ତୁ ପାଖରେ, ଯେମିତି ଆମ ଯାଜପୁର ମେ ବି ଆମର ଯାଜପୁର ଜିଲ୍ଲା କୋର୍ଟ ପାଖରେ ହେଇପାରେ, ବାଲେଶ୍ୱର ଥିବ, ଭଦ୍ରକ ଥିବ। ଆଜ୍ଞା, ମୁଁ ସଂକ୍ଷେପରେ କହୁଛି, ଆପଣ ଯାଇକି କାଲି ତୁରନ୍ତ ସେଠି କ'ଣ ହୁଏ, ଯଦି ଆପଣ କିଛି ନୋଟିସ୍ ଫୋଟିସ୍ ଆସିନାହିଁ, ସେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଆପଣଙ୍କୁ ମେ ବି ସେ ନୋଟିସଟା ଦେଇ ପାରନ୍ତି। ସେଠୁ ନେଇକି ଆପଣ ଦରକାର ପଡ଼ିଲେ ବି ଇମିଡ଼ିଏଟ୍ କାଲି ଆପଣ ଯାଇକି ମଧ୍ୟ ବି ଯୋଉଠି ଯୋଉଠି ହେଉଥିବେ ଆଜ୍ଞା, ଏଟା ସବୁ ଅଲ୍ ଓଭର ଇଣ୍ଡିଆ ୱାଇଜ୍ ଆଜ୍ଞା ହୁଏ। ଓକେ।